ଆପଣମାନଙ୍କୁ ସମସ୍ତଙ୍କୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କୁ ମିଳିବ ବାସଗୃହ। ତେବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିବା ବିଜେପି ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଘର ଯୋଗାଇ ଦେବେ। ତେବେ ସେ ଭିର୍ଚୁଆଲ ମିଟିଂରେ ଏହି ସୂଚନା ଦେଇଥିଲେ। ତେବେ ସେ ଆହୁରି କହିଛନ୍ତି ଯେ ବିଜେପି ସରକାର ଯେଉଁଭଳି ଭାବରେ ଅର୍ବାନ ଓ ରୁରାଲ ଏରିଆରେ ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ନିଶ୍ଚିତତା ରହିଛି ଯେ ଅଗଷ୍ଟ 15, 2022 ସୁଦ୍ଧା ଦେଶର ସମସ୍ତଙ୍କୁ ରହିବା ପାଇଁ ଏକ ଘର ଯୋଗାଇ ଦିଆଯିବ। ନରେନ୍ଦ୍ର ମୋଦି ସରକାର 10 କୋଟିରୁ ଅଧିକ ସୁଲଭ ଗୃହ ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜ୍ଞାପନ ଅଧୀନରେ ଉତ୍ତରପ୍ରଦେଶରେ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଜ୍ଜ୍ୱଳା ଯୋଜନା ଅଧୀନରେ 13 କୋଟିରୁ ଅଧିକ ଗରିବ ପରିବାରଙ୍କୁ ଗ୍ୟାସ୍ ସିଲିଣ୍ଡର ଲାଭ କରିଛନ୍ତି। ଦେଶର ସମସ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ସହିତ ବର୍ତ୍ତମାନ 2022 ସୁଦ୍ଧା ଦେଶର ପ୍ରତ୍ୟେକ ପରିବାରକୁ ଜଳ ଯୋଗାଣ ଯୋଗାଇବା ଦିଗରେ କାର୍ଯ୍ୟ କରୁଛନ୍ତି। ତେବେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ପ୍ରତିଦ୍ୱନ୍ଦ୍ୱିତା କରିବ, ସେଠାରେ ଦେଶର କୌଣସି ଘର ଘର ଜଳ ସଂଯୋଗରୁ ବଞ୍ଚିତ ହେବ ନାହିଁ ବୋଲି ଶାହା କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି 2 ଲକ୍ଷ ଟଙ୍କା ବୀମା ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କୁ ମିଳିବ ବାସଗୃହ। ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିବା ବିଜେପି ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଘର ଯୋଗାଇ ଦେବେ। ତେବେ ସମ୍ପୂର୍ଣ୍ଣ ନିଶ୍ଚିତତା ରହିଛି ଯେ ଅଗଷ୍ଟ 15, 2022 ସୁଦ୍ଧା ଦେଶର ସମସ୍ତଙ୍କୁ ରହିବା ପାଇଁ ଏକ ଘର ଯୋଗାଇ ଦିଆଯିବ।